ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କୁ ମୁଁ ଏମିତି ଗୋଟେ ରେସିପି ଦେଖେଇବି, ଯାହାର ନାଁ ହେଉଛି ଆରିସା ପିଠା, ଯେଉଁ ପିଠା କି ଆମ ଓଡ଼ିଶାର ବହୁ ପୁରୁଣା ପୁରୁଣା ଦିନରୁ ଆପଣମାନେ ଖାଇ ଆସିଛନ୍ତି। ଆଉ ଆରିସା ପିଠା ଆପଣମାନେ ପର୍ବପର୍ବାଣୀରେ ମଧ୍ୟ ପ୍ରତ୍ୟେକ ଘରେ ଘରେ ବନେଇ ଖାଇ ଆସୁଛନ୍ତି। ଆରିସା ପିଠା ତ ସମସ୍ତେ ବନାଉଛନ୍ତି। ତାର ମାନେ ତିନିଟା ମେଥଡ଼ ରହିଲା ସାର୍, ତିନିଟା ଷ୍ଟେଜ୍ ରହିଲା। ଗୋଟେ ଷ୍ଟେଜ୍ ହେଉଛି ଗୁଡ଼ କେଉଁ ଭଳିଆ ପାଗ କରାହେବ, ଦ୍ୱିତୀୟ ଷ୍ଟେଜ୍ ହେଉଛି ମାନେ କେଉଁ ଭଳିଆ ଗୁଡ଼ରେ ଚୁନା ମିକ୍ସ ହେବ, ଆଉ ଥାର୍ଡ଼ ଷ୍ଟେଜ୍ ହେଉଛି ଆଜ୍ଞା ଖାଇବା ପାଗ, ମାନେ ଖାଇବାର ଶୈଳୀ। ଆଗ ଦୁଇଟା ଯାକ ତ ଆପଣ ସମସ୍ତେ ବୁଝି ସାରିଥିବେ, କିନ୍ତୁ ଖାଇବା ଶୈଳୀ, ଖାଇବା ମେଥଡ଼ ମାନେ କ'ଣ, ସମସ୍ତେ ଡାଉଟ୍ ପଡ଼ିଯାଇଛି। ମାନେ ଖାଇବାଟା ତ ଖାଇବାଟା, ଚୋବେଇ ଚୋବେଇ ଖାଇଦେବାଟା, ସେମିତି ନାହିଁ ଆଜ୍ଞା। ଆପଣ ଆରିସା ପିଠା ଯଦି ଖାଉଛନ୍ତି, ମାନେ ଆରିସା ପିଠାକୁ ଯେତେ ଆପଣ ଚୋବେଇବେ, ସେତେ ତାର ଟେଷ୍ଟ ପାଇବେ। କାରଣ ରାଶି, ଗୁଡ଼, ଚାଉଳ ଯେଉଁ ମିଶିକି ଯେଉଁ ପାଗ ହେଇଥିବ ଆଜ୍ଞା, ଚୋବେଇ ଚୋବେଇ ଖାଇଲେ ହିଁ ଆପଣ ତା ମଜା ଉଠେଇ ପାରିବେ। ଠିକ୍ ଅଛି ଆଜ୍ଞା, ଏବେ ଆମେ ଯିବା ମାନେ ମେନ୍ ଟପିକ୍ରେ। ଆଉ ଗୋଟିଏ କଥା ଆଜ୍ଞା, ଆପଣ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିବେ। ଶେଷ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଠିକ୍ ଅଛି ଆଜ୍ଞା, ଏଥର ଚାଲନ୍ତୁ ଯିବା ଦେଖିବା ମୋ ବୋଉ କିଭଳି ଭାବେ ଆରିସା ପିଠା ବନଉଛନ୍ତି। ଚାଲନ୍ତୁ ଦେଖିବା।
ଚାଉଳ।
ଚାଉଳ ଦେବ, ଚାଉଳ, ତାପରେ?
ତାପରେ ଗୁଡ଼।
ଗୁଡ଼ ନେବେ।
ଗୁଡ଼ ନେବେ।
ହଁ, ତାପରେ?
ତାପରେ ରାଶି।
ମାନେ ତିନିଟା ମୁଖ୍ୟ।
ମୁଖ୍ୟ ତିନିଟା।
ହେଲା। ତାପରେ ଛାଣିବା ପାଇଁ ତେଲ, ରିଫାଇନ୍ ତେଲ।
ଛାଣିବା ପାଇଁ ରିଫାଇନ୍ ତେଲ।
ଆପଣ ତ ଶୁଣିଲେ, ତିନୋଟି ସାମଗ୍ରୀ ନିହାତି ଆବଶ୍ୟକ। ଗୋଟେ ହେଉଛି ଚାଉଳ ଚୁନା, ଦ୍ୱିତୀୟ ହେଉଛି ଗୁଡ଼, ତୃତୀୟ ହେଉଛି ମାନେ ଆମର ରାଶି, ଆଉ ଛାଣିବା ପାଇଁ ରିଫାଇନ୍ ତେଲ। କିନ୍ତୁ ତାଠୁ ବେଟର୍ ଯଦି ଚାହୁଁଛନ୍ତି ଆପଣ, ତାହେଲେ ଆପଣ ଗୁଜୁରାତି ଗୁଣ୍ଡ ଆଡ଼୍ କରିପାରିବେ, ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବେ, ମାନେ ପାନମହୁରି ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆଉ ଆପଣ ରିଫାଇନ୍ ତେଲ ଜାଗାରେ ଦେଶୀ ଘିଅରେ ମଧ୍ୟ ଆପଣ ଛାଣିପାରିବେ। କିନ୍ତୁ ଏସବୁ ଯାକ ଅପସନାଲ୍ ଆଜ୍ଞା, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପ୍ରଥମେ ଆପଣ ଗୁଡ଼ ପାଗ କରିବା ପାଇଁ ଗୁଡ଼ରେ କିଛି ପାଣି ଦିଅନ୍ତୁ ଏବଂ ଚୁଲିରେ ବସାନ୍ତୁ। ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଆପଣ ବସାଇବେ ଗୁଡ଼ ପାଣି, ମାନେ ଗୁଡ଼କୁ ପାଗ କରିବା ପାଇଁ, ସେତେବେଳେ ଆପଣ ଗୋଟେ ପିଞ୍ଚ ଲୁଣ ପକାଇ ଦିଅନ୍ତୁ। କାହିଁକି ନା ଆପଣ ଦେଖିବେ ମିଠାର ସ୍ୱାଦକୁ ଲୁଣ ବଢ଼େଇଥାଏ।
ମିଶିଲାଣି। ଏଇଟା ଫୁଟିଲେ ପାଗ ହେବ।
ମାନେ ଗୁଡ଼ ପାଗ ହେଲା କି ନହେଲା ଜାଣିବା ପାଇଁ କେମିତି କରିବାକୁ ପଡ଼ିବ?
ପାଣିରେ ପକେଇବାକୁ ପଡ଼ିବ।
ମାନେ ପାଣି ଟିକେ
ପାଣିରେ ପକେଇ ତ ଟେଷ୍ଟ କରାହେବ।
ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି ନା ଆଜ୍ଞା, ଷ୍ଟେଜ୍ ୱାନ୍ କଥା, ଯେ ମାନେ ଗୁଡ଼ କେଉଁ ଭଳିଆ ପାଗ କରାହେବ, କେମିତି ଜାଣିବେ ପାଗ ହେଲା ବୋଲିକି। ଆପଣ ଛୋଟ ବାଉଲରେ ଗୋଟେ ପାଣି ଟିକେ ନେବେ। ସେ ବାଉଲରେ ଆପଣ ଯେଉଁ ଗୁଡ଼ ମେଲ୍ଟ ହେଇ ଆସିଥିବ ଚୁଲିରୁ କାଢ଼ି ଆଣି ପକାଇବେ, ଗୋଟେ ଡ୍ରପ୍ ଦୁଇ ଡ୍ରପ୍ ପକାଇବେ। ଯଦି ଆପଣଙ୍କର ସ୍ପ୍ରେଡ଼ ହେଇଯାଉଛି ଗୁଡ଼, ତାମାନେ ପାଗ ହେଇନି। ଆଉ ଯଦି ଚକୋଲେଟ୍ ଭଳିଆ ଯଦି ବସିଯାଉଛି, ମାନେ ପାଗ ହେଇଗଲାଣି ଭାବିବେ।
ଆଉ ଟିକେ।
ମାନେ ସିଏ ଟୋଟାଲି ସ୍ପ୍ରେଡ୍ ନ ହେଇକି ରହିଯିବ ଗୋଟେ ଜାଗାରେ।
ଗୋଟେ ଜାଗାରେ ରହିଯିବ।
ରହିଲା ମାନେ ପାଗ ଠିକ୍ ଅଛି।
ଚକୋଲେଟ୍ ଭଳିଆ, ହଁ। ଦେଖ।
ମାନେ ଚକୋଲେଟ୍ ଭଳିଆ ବସିଯିବ ନାଇଁ କି?
ପୁରା ବସିଯିବ ସେଟା।
ଗୁଡ଼ଟା ମାନେ ସ୍ପ୍ରେଡ୍ ହବନି ଆଉ।
ହୁଁ, ହାତରେ ଏମିତି ଧରିବାର ଅଛି। ଏମିତି ହାତରେ ଧରିଲେ ସେଟା ପୁରା ଏମିତି ଇଏ ହେବ।
ହେଇନି ନା ପାଗ ନା?
ଏଇ ଆସିଲାଣି।
ପ୍ରାୟ ଲୋକମାନେ ସେ ଗୁଡ଼ ପାଗକୁ ଭୁଲ କରିଦିଅନ୍ତି, ତା ଫଳରେ ଟୋଟାଲ୍ ରେସିପି ଖରାପ ହେଇଯାଇଥାଏ। ଗୁଡ଼ ପାଗ ତ ହେଇଗଲା ଆଜ୍ଞା, ଏବେ ଯିବା ସେକେଣ୍ଡ ଷ୍ଟେଜ୍ରେ, ଚାଉଳ କଥା। ଚାଉଳ ଆଜ୍ଞା, ଆପଣ ଯେଉଁ ରାତି ସାରା ବତୁରାଇ ଥିବେ, ଓଭର ନାଇଟ୍ ବତୁରାଇ ଥିବେ, ଗୋଟେ ମିନିମମ୍ ତାକୁ 7ରୁ 8 ଘଣ୍ଟା ବତୁରାନ୍ତୁ। ବତୁରା ହେଇଥିବା ଚାଉଳକୁ ଆପଣ କାଢ଼ି ଆଣି ତାକୁ କପଡ଼ା ମାଧ୍ୟମରେ ଶୁଖାଇ ଦିଅନ୍ତୁ, ଯେମିତିକି ଚାଉଳରେ ଜଳୀୟ ଅଂଶ କିଛି ନଥିବ ଆଉ ଠିକ୍ସେ ଚାଉଳ ବତୁରି ଥିବ। ହଁ ଆଜ୍ଞା, ଆଉ ଗୋଟେ କଥା, ଆପଣ ଚାଉଳକୁ ଖରାରେ ଶୁଖେଇବେନି, ଛାଇରେ ଶୁଖେଇବେ କିମ୍ବା ଫ୍ୟାନ୍ ମାଧ୍ୟମରେ ଶୁଖେଇବେ। ଚାଉଳ ଓଦା ଥିବ କିନ୍ତୁ ପାଣି ନଥିବ।
ପାଣି ନଥିବ। କିଛି ସେଟା ଗ୍ରାଇଣ୍ଡର କରିଦେବ।
ପାଣି ନଥିବ।
ଗ୍ରାଇଣ୍ଡର କରିଦେଇକି ତାକୁ ଚଲେଇଦେବ, ପୁରା ପ୍ଲେନ୍ କରିକି ଚଲେଇଦେବ। ଚଲେଇ ସାରିଲା ପରେ ହଁ।
ମାନେ ଫାଇନ୍ ଫାଇନ୍ ଗ୍ରାଇଣ୍ଡିଙ୍ଗ କରାହବ। କରାହେଇଥିବା ଚାଉଳ ଚୁନାକୁ ଆପଣ ଧୀରେ ଧୀରେ ସେ ଗୁଡ଼ ପାଗରେ ପକାଇ ଘାଣ୍ଟିବେ, ଯେମିତିକି ଆପଣଙ୍କର ସେ ଗୁଡ଼ ପାଗରେ ଚାଉଳ ଚୁନା ଟୋଟାଲି ମିଶିଯିବ। ହଁ, ଆଉ ଗୋଟେ କଥା ମନେ ରଖିବେ ଆଜ୍ଞା, ଯେତେବେଳେ ଆପଣ ଚୁନା ମିଶାଇବେ ଗୁଡ଼ରେ, ସେତେବେଳେ ଚୁଲା ବନ୍ଦ ରଖିବେ।
ବେଶୀ ଚାଉଳ ଟିକେ ନେଇଛି, ବେଶୀ ଗୁଡ଼ ନେଇଛି, ଅଧା କେଜି ଗୁଡ଼।
କେଜି ଚାଉଳକୁ ଅଧା କେଜି ଗୁଡ଼।
ଅଧା କେଜି ଗୁଡ଼।
ଚାଉଳ ଚୁନା ଧୀରେ ଧୀରେ ପକାଇ ଆପଣ ଭଲ ଭାବେ ମିକ୍ସ କରନ୍ତୁ, ଯେମିତିକି ଚାଉଳ ବବଲ୍ସ ନ ରହିକି ଟୋଟାଲି ମିଶିଯିବ, ଯେମିତି ଗୁଡ଼ ଆଉ ଚାଉଳ ସମାନ ଭାବରେ।
ଭଲସେ ମିଶା ହେଇଯିବ। ମିଶା ହେଇଗଲା ପରେ ଏଇଟା ଟିକେ
ମାନେ ଗୁଡ଼ ଚାଉଳ ପୁରା ଟୋଟାଲି ମିକ୍ସ ହେଇଯିବ।
ହଁ, ବେଶୀ ଶୁଖିଲା କରିବେନି। ଏମିତି ଥିବ ବୋଲେ ସେ ଚାଉଳଟା ଟିକେ ଗୋଟେ 10 ମିନିଟ୍ ପୁରା ରଖିଦେବ। ରଖିଦେବ ବୋଲେ 5-10 ମିନିଟ୍।
ମାନେ ଏମିତି ଘାଣ୍ଟିକି ଗୋଟେ 5-10 ମିନିଟ୍ ଛାଡ଼ିଦେବ।
ଛାଡ଼ିଦେବ।
ଛାଡ଼ିଦେଲେ କ'ଣ ହବ ମାନେ?
ଟିକେ ଗୁଡ଼ ବୋଲେ ଚାଉଳ ଟିକେ ଅଧିକା ଗୁଣ୍ଡ କରିଥିବ ହେଲା। ଚାଉଳ ଟିକେ ଅଧିକା ଟିକେ ଗୁଣ୍ଡ କରିଥିଲେ ଗୁଡ଼ ଦେବ। ଗୁଡ଼ ଦେଲା ପରେ ଟିକେ ଯଦି ପାଣିଆ ହେଇଗଲା ବୋଲେ, ଅଳ୍ପ ଟିକେ ପାଣି ଆଗା ଥିବ, ତାକୁ ଛାଡ଼ିଦେବ। 5-10 ମିନିଟ୍ ରହିଲା ବୋଲେ ହଁ, ବେଶୀ ଶୁଖେଇବନି।
ମାନେ ବେଶୀ ଗାଢ଼ା କରିବନି ବେଶୀ ଆଉ।
ବେଶୀ ଶୁଖା ଶୁଖା ହେଇଗଲେ ସେଇଟା ପୁରା ଫାଟିଯିବ, ପିଠା କଲା ବେଳକୁ ଫାଟିଯିବ। ଏମିତି ଅଛି ନା କି, ଏଇଟା ପୁରା ଶୁଖିଯିବ।
ମାନେ ଏମିତି ପାଗ ରହିବ, ଏତିକି ପାଗ ରହିବ ନା?
ହଁ, ଏମିତି ସେତିକି ପାଗ ରହିବ। ପିତି ପାତିଆରେ ପୁରା ଛାଡ଼ିଯିବ ଏଇଟା, ହେଲା।
ଠିକ୍ ସେ ମିଶିଗଲା ବୋଲେ ଗୋଟେ ମାନେ 10 ମିନିଟ୍ ଛାଡ଼ିଲା ପରେ ସେଟା ସେଟ୍ ହେଇଯିବ ସେଟା।
ସେଟ୍ ହେଇଯିବ, ହଁ।
ନାଇଁ କି? ଗୁଡ଼ ଚାଉଳ ଫାଉଳ ସବୁ ମିଶିଯିବ।
ହଁ, ସମାନ ଏଇଟା ଶିଖିଦେବ।
ଆଉ ମାନେ ପେତି ପାତି କିଛି ଲାଗିବନି।
ଆଉ କିଛି ଲାଗିବନି। ଗୁଆ ଘିଅ ପକେଇ ପାରିବେ। ଆଉ ନାଇଁ ବୋଲେ ପକେଇ ପାରିବ।
ଅଳେଇଚ, ଗୋଲମରିଚ ଦେଇପାରିବେ ଗୁଣ୍ଡ। ଗୁଜୁରାତି ଗୁଣ୍ଡ।
ଏଥିରେ ପକା ହବ। ମୁଁ ସାଦାଟା କରୁଛି। ଆଉ ଯଦି ଚାହିଁବ ବୋଲେ ଟେଷ୍ଟ ପାଇଁ ବୋଲି ଏଥିରେ ଅଳେଇଚ, ଗୋଲମରିଚ, ପାନମହୁରି ଏସବୁ ପକେଇ ପାରିବ। ଆଉ ଗୁଆ ଘିଅ ଥିଲେ ଏଥିରେ ପକେଇ ପାରିବ।
ଗୁଆ ଘିଅ ଟିକେ ପକେଇଲେ ମଧ୍ୟ ଟେଷ୍ଟ ଭଲ ଲାଗିବ।
ଗୁଆ ଘିଅ ପକେଇଦେଲେ ଟେଷ୍ଟ ଲାଗିବ। ଆଉ ରିଫାଇନ୍ ତେଲ ଟିକେ ପଡ଼ିବ, ହେଲା।
ମାନେ ପକେଇକି ଘାଣ୍ଟି ଦେଇକି ମାନେ 10 ମିନିଟ୍ ଛାଡ଼ିଦେବା।
10 ମିନିଟ୍ ଛାଡ଼ିଦେବ, ତାକୁ ଘୋଡ଼େଇକି ରଖିଦେବ।
ମାନେ 10 ମିନିଟ୍ ଛାଡ଼ିଦେଲା ପରେ ଆଉ ଟୋଟାଲି ପିତି ପାତି ଘାଣ୍ଟିଲେ କିଛି ଲାଗିବନି ଆଉ କିଛି?
ସେ କିଛି ଲାଗିବନି।
ଜାଣିବେ ଯେ ହେଇଗଲା ପାଗ।
ହେଇଗଲା।
ଠିକ୍ ଅଛି ପାଗ।
ଦେଖିଲେ ତ ଆଜ୍ଞା, ପାଗ କେମିତି କରାହେଉଛି। ଆରିସା ଖାଇବେ, ତାର ମଜା ନେବେ, କିନ୍ତୁ ଦେଖନ୍ତୁ, ପାଗ ଫିଟିଲେ କିଛି ମଜା ଲାଗିବନି ଆଉ।
ସେ ଟିକେ ଟିକେ ଲଗେଇ ଲଗେଇ
ଲଗେଇ ଲଗେଇ ତାକୁ ଇଏ କରି, ବେଶୀ ମୋଟା କରିବନି, ବେଶୀ ପତଳା କରିବନି।
ଅଳ୍ପ ଅଳ୍ପ ରାଶି ଦେଇକି ଦେଇକି ତାକୁ ତେଲ ଛାଡ଼ିବା କଥା ଆଉ।
ତେଲ ଛାଡ଼ିବା କଥା।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତ ଦ୍ୱିତୀୟ ଷ୍ଟେଜ୍ ସରିଯାଇଛି, ଥାର୍ଡ଼ ଷ୍ଟେଜ୍ ଆରମ୍ଭ ହେଇଛି, ମାନେ ଖାଇବା ପାଳି। ମାନେ ଆରିସା ପିଠା ଖାଆନ୍ତୁ ଆପଣ, ଦେଖିବେ ରାଶି ଗୁଡ଼ ଆଉ ଚାଉଳ ଚୁନାର ଯେଉଁ କମ୍ବିନେସନ୍ ତିଆରି ହେଇଥିବ ପାଗ, ଆପଣ ଯେତେ ଚୋବେଇ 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 ଧୀରେ ଧୀରେ ଖାଇବେ, ତାର ସେତେ ଟେଷ୍ଟ ବଢ଼ି ବଢ଼ିଯିବ। ମାନେ ଶବ୍ଦ ହିଁ ନାହିଁ କହିବା ପାଇଁ, ଖାଇଲେ ହିଁ ଜାଣିପାରିବେ ଆପଣ। ଠିକ୍ ଅଛି ଆଜ୍ଞା, ଆପଣ ଘରେ ବନାନ୍ତୁ ଆରିସା ପିଠା, ଖାଆନ୍ତୁ ଏବଂ ଆରିସା ପିଠା କିଭଳି ଲାଗିଲା ଆପଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓରେ କିଛି ମୋର ତ୍ରୁଟି ରହିଯାଇଛି, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ଆଉ ୟାଠୁ ବେଟର୍ କେମିତି ହେଇପାରିବ, ମୋତେ କିଛି ସଜେଷ୍ଟ କରିପାରିବେ ଆପଣ ମୋର କମେଣ୍ଟ ବକ୍ସରେ।
ଆରିସା ନା?
ରହିଲି, ଧନ୍ୟବାଦ।
ହେଇଗଲା ନା?